ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ଆସୁଛନ୍ତି ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗ ଦେବାକୁ ରାହୁଲ ଓଡ଼ିଶା ଆସି ପହଞ୍ଚୁଛନ୍ତି। ତେବେ ମଲ୍ଲିକାର୍ଜୁନ ଖଡ଼ଗେ ଓ କଂଗ୍ରେସ ସାଧାରଣ ସମ୍ପାଦକ କେଶୁ ବେଣୁଗୋପାଳ ମଧ୍ୟ ଓଡ଼ିଶାରେ ପହଞ୍ଚିବା ଜଣାପଡ଼ିଛି। ତେବେ ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗ ଦେବାକୁ ରାହୁଲ ଓଡ଼ିଶା ଆସୁଛନ୍ତି। ଏଥିପାଇଁ ବରମୁଣ୍ଡା ପଡ଼ିଆରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପିସିସି ସଭାପତି ଓ ଦଳର ତୁଙ୍ଗ ନେତା ସଭାସ୍ଥଳରେ ପହଞ୍ଚି ସମୀକ୍ଷା କରିଛନ୍ତି। ରାହୁଲଙ୍କୁ ଶୁଣିବାକୁ ରାଜ୍ୟର କୋଣ ଅନୁକୋଣରୁ ଆସିବେ କଂଗ୍ରେସ କ୍ୟାଡର। ଦିନ 11ଟାରେ ଭୁବନେଶ୍ୱରରେ ପହଞ୍ଚିବେ ରାହୁଲ ଗାନ୍ଧୀ। ତେ ରାହୁଲ ବିମାନବନ୍ଦର ଛକରୁ ଜୟଦେବ ବିହାର ପର୍ଯ୍ୟନ୍ତ ଏକ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ଏହାସହ ବରମୁଣ୍ଡା ପଡ଼ିଆରେ ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗଦେବା ପରେ ସିଧା ପାର୍ଟି ଅଫିସକୁ ଆସିବେ। କଂଗ୍ରେସ ଭବନରୁ ଶାସକ ବିଜେପିକୁ ଘେରିବାକୁ ଗୁରୁମନ୍ତ୍ର ଦେବେ ରାହୁଲ ଗାନ୍ଧୀ। ସଭା ସରିବା ପରେ ଚାଷୀଙ୍କ ଦୁଇଟି ପ୍ରତିନିଧି ଦଳଙ୍କୁ ଭେଟିବେ। ଅପରାହ୍ନ 3ଟାରେ କଂଗ୍ରେସ ଭବନରେ ରାଜନୈତିକ କମିଟି ସହ ବୈଠକ ପରେ ବିଧାୟକ ଓ ପିସିସି କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିବେ। ପରେ ସନ୍ଧ୍ୟା 5ଟାରେ ଦିଲ୍ଲୀ ଫେରିଯିବେ ରାହୁଲ ଗାନ୍ଧୀ। ରାହୁଲଙ୍କ ଗସ୍ତକୁ ନେଇ କଂଗ୍ରେସ ଶିବିର ଉତ୍ସାହିତ ଅଛି। ସଭା ମଞ୍ଚରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କିଭଳି ଘେରିବେ, କେଉଁ ପ୍ରସଙ୍ଗକୁ ନେଇ ଉଠାଇବେ ପ୍ରଶ୍ନ, ତା ଉପରେ ରହିଛି ନଜର। ଭଦ୍ରକ ବାସୁଦେବପୁର ଥାନା ଚଣ୍ଡିଆ ଗାଁରେ ଆତଙ୍କ ଖେଳାଇଛି ଷଣ୍ଢ। ଷଣ୍ଢ ଆକ୍ରମଣରେ ବାପା ପୁଅଙ୍କ ମୃତ୍ୟୁ ହୋଇଥିବା ବେଳେ ବାପାର ମୃତ୍ୟୁ ହୋଇଥିବା ବେଳେ ପୁଅ ଗୁରୁତର। ତେବେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ପୁଅ। ତେବେ ମୃତକ 55 ବର୍ଷୀୟ ନେପାଳୀ ଚରଣ ବେହେରା ବୋଲି ଜଣାପଡ଼ିଛି। ତେବେ ଗୋଡ଼ାଇ ଗୋଡ଼ାଇ ଲୋକଙ୍କୁ କଚାଡ଼ି ମାରିଛି ଷଣ୍ଢ। ତେବେ ଭଦ୍ରକ ବାସୁଦେବପୁର ଥାନା ଚଣ୍ଡିଆ ଗାଁରେ ଆତଙ୍କ ଖେଳାଇଛି ଷଣ୍ଢ। ଷଣ୍ଢ ଆକ୍ରମଣରେ ବାପାର ମୃତ୍ୟୁ ହୋଇଥିବା ବେଳେ ପୁଅ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛି ଏବଂ ଷଣ୍ଢ ଆକ୍ରମଣକୁ ନେଇ ଗୋଟିଏ ପ୍ରକାର ଭୟଭୀତ ଅବସ୍ଥା ଅଛନ୍ତି ଅଞ୍ଚଳବାସୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ସର୍ବେଶ୍ୱର ଅଛନ୍ତି। ସର୍ବେଶ୍ୱର, ଷଣ୍ଢ ଆକ୍ରମଣରେ ବାପାର ମୃତ୍ୟୁ ହୋଇଥିବା ବେଳେ ପୁଅ ଗୁରୁତର ଭାବରେ ମେଡିକାଲରେ ଭର୍ତ୍ତି ହୋଇଛି। ଅପଡେଟ୍ କ'ଣ ରହିଛି ସର୍ବେଶ୍ୱର?
ଦେଖନ୍ତୁ କାଦମ୍ବରୀ, ବାସୁଦେବପୁର ଇଏ ଘଟଣା ସମସ୍ତଙ୍କୁ ଗୋଟେ ଆତଙ୍କିତ କରିଛି। ଆମେ ଯୋଉ ଘଟଣା ପରେ ଆମେ ଯାହା ଅନୁସନ୍ଧାନ କରିକି ଆମେ ଯାହା ଦେଖିଲୁ, ଭୋର ଭୋର ଆଜି ଭୋର ଭୋରୁ ତାଙ୍କର ଯୋଉ ଯିଏ ଡେଥ୍ ହୋଇଛନ୍ତି, ତାଙ୍କର ଯୋଉ ବାପା ନେପାଳୀ ଜେନା ଯୋଉ ଡେଥ୍ ହେଇଛନ୍ତି, ତାଙ୍କ ସ୍ତ୍ରୀ ଘରୁ ବାହାରିକି ଆସିଥିଲେ। ଆସିଲା ପରେ ସେ ଷଣ୍ଢଟି ରାସ୍ତାରେ ଶୋଇଥିଲା। ଆସିଲା ସେ ତାଙ୍କୁ ଆକ୍ରମଣ କରିଥିଲା ବେଳେ ସିଏ ପୁଣି ପଳେଇ ଯାଇଥିଲେ। ତାପରେ ତାଙ୍କ ପୁଅ ଯୋଉ ମାନସ ଜେନା ସିଏ ଆସିଥିଲେ ଏବଂ ଆସିକି ମାଆଙ୍କୁ ରକ୍ଷା କରୁଥିବା ସମୟରେ ସେ ଷଣ୍ଢ ପୁଣି ତାଙ୍କୁ ଆକ୍ରମଣ କରିଥିଲା। ପାଖରେ ଯୋଉ ବିଲ ଅଛି ସେ ବିଲରେ ନେଇକି ତାକୁ ଷଣ୍ଢ ତାଙ୍କୁ ପକେଇ ଦେଇଥିଲା ଏବଂ ତାଙ୍କର ଯୋଉ ମାନସ ଜେନାଙ୍କର ତାଙ୍କ ବଡ଼ ବାପା ତାଙ୍କୁ ଉଠେଇ ନେଇଥିଲେ। କିନ୍ତୁ ସେଇ ପର୍ବରେ ତାଙ୍କ ଯୋଉ ଡେଥ୍ ହେଇଥିଲା ଯୋଉ ନେପାଳୀ ଜେନା, ସେ ନେପାଳୀ ଜେନା ଆସିକି ତାଙ୍କୁ ଗୋଟେ ଟେକା ମାରିଥିଲା। ସେ ଷଣ୍ଢକୁ ମାରିଥିଲା ପରେ ସେ ଜବରଦସ୍ତି ଷଣ୍ଢଟି ଆସି ତାଙ୍କୁ ହଉଛି ଆକ୍ରମଣ କରିଥିଲା। ଆକ୍ରମଣ କରି ସେ ଯୋଉ ପାଖରେ ତାକୁ କଂକ୍ରିଟ ଅଛି, ସେ କଂକ୍ରିଟରେ ତାଙ୍କ ଦେହ ସାରା ଚଢିକି ତାଙ୍କୁ ସେଇଠି ଘଟଣାସ୍ଥଳରେ ତାଙ୍କୁ ମାରି ଦେଇଥିଲା ଏବଂ ତାକୁ ତୁରନ୍ତ ଗାଁ ଲୋକ ତାଙ୍କୁ ମେଡିକାଲ ନେଇଯାଇଥିଲେ। ମେଡିକାଲ ତାଙ୍କୁ ଅଧ ବାଟର ପାଖାପାଖି ଆଉ ଅଳ୍ପ ସମୟ ଥିଲା ପରେ ମେଡିକାଲ ସେଇଠି ତାଙ୍କର ଡେଥ୍ ହେଇଥିଲା, ନେପାଳୀ ଜେନାଙ୍କର ଡେଥ୍ ହେଇଥିଲା।
ତେବେ ବର୍ତ୍ତମାନ ଯାହା ବାପାର ମୃତ୍ୟୁ ହୋଇଥିବା ବେଳେ ପୁଅ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛି, ଯାହା ଆପଣ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କର ତମାମ ସୂଚନା ପାଇଁ। ରାଞ୍ଚିରେ ଅନୁଷ୍ଠିତ 27ତମ ଇଷ୍ଟର୍ଣ୍ଣ ଜୋନାଲ କାଉନସିଲ ବୈଠକରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱର ଫେରି ଆସିଛନ୍ତି। ଭୁବନେଶ୍ୱର ଫେରିବା ପରେ ବିମାନବନ୍ଦରଠାରେ ଗଣମାଧ୍ୟମକୁ ବିବୃତ୍ତି ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆସନ୍ତା ବର୍ଷ 28ତମ ଇଷ୍ଟର୍ଣ୍ଣ ଜୋନାଲ କାଉନସିଲ ବୈଠକ ଓଡ଼ିଶାରେ ଅନୁଷ୍ଠିତ ହେବ ଏବଂ ପୁରୀରେ ଅନୁଷ୍ଠିତ କରାଯିବ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆସନ୍ତା ବର୍ଷ ଏହି ବୈଠକ ଓଡ଼ିଶାରେ କରିବା ପାଇଁ ସେ ପ୍ରସ୍ତାବ ଦେଇଥିଲେ। ଏହାକୁ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଏବଂ ଅନ୍ୟ ସମସ୍ତ ସଦସ୍ୟଗଣ ଗ୍ରହଣ କରିଥିଲେ। ଏହା ପୁରୀରେ ଅନୁଷ୍ଠିତ ହେବ ବୋଲି ବୈଠକରେ ଘୋଷଣା କରାଯାଇଥିଲା। ମୁଖ୍ୟମନ୍ତ୍ରୀ କହିଛନ୍ତି, ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ ଓ ଓଡ଼ିଶାକୁ ନେଇ ଏହି ବୈଠକ ସଫଳତାର ସହ ସମାପ୍ତ ହୋଇଛି। ଏଥିରେ ବିଶେଷ କରି ଏହି ଅଞ୍ଚଳର ସାମାଜିକ ଆର୍ଥିକ ବିକାଶ କିପରି ତ୍ୱରାନ୍ୱିତ ହେବ, ଯୋଜନାଗୁଡ଼ିକୁ କିପରି ଅପହଞ୍ଚ ଅଞ୍ଚଳରେ ପହଞ୍ଚିବ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଭାରତର ଲକ୍ଷ୍ୟ ପୂରଣରେ ଏହି ସବୁ ରାଜ୍ୟର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ସମାଜର ପ୍ରତ୍ୟେକ ବର୍ଗଙ୍କ ଉନ୍ନତିରେ ବିକଶିତ ଭାରତର ଲକ୍ଷ୍ୟ ହାସଲ ପାଇଁ ବିଭିନ୍ନ ସଫଳ ଯୋଜନା ଓ କାର୍ଯ୍ୟକ୍ରମ ଉପରେ ଏହି ବୈଠକରେ ଗୁରୁତ୍ୱ ଆରୋପ କରାଯାଇଥିଲା। ମୁଖ୍ୟମନ୍ତ୍ରୀ କହିଥିଲେ ଯେ 2026 ମାର୍ଚ୍ଚ 31 ସୁଦ୍ଧା ଦେଶରୁ ନକ୍ସଲ କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ଭାବେ ଦୂର କରିବା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ଏହି ବୈଠକରେ ମଧ୍ୟ ନକ୍ସଲ ସମସ୍ୟାର ସମାଧାନର ବିଭିନ୍ନ ପନ୍ଥା ଉପରେ ଆଲୋଚନା କରାଯାଇଥିଲା। ଏ କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା ବ୍ୟାପକ ସଫଳତା ହାସଲ କରାଯାଇଛି। ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକମା ଜିଲ୍ଲାରେ ପୋଲିସକୁ ମିଳିଛି ବଡ଼ ସଫଳତା। କୁମ୍ବିଂ ଅପରେସନ ବେଳେ ସୁରକ୍ଷାକର୍ମୀଙ୍କ ହାତରେ ଧରାପଡ଼ିଛନ୍ତି 6 ଜଣ ହାର୍ଡକୋର ମାଓବାଦୀ। ଏମାନଙ୍କ ମଧ୍ୟରେ 2 ଜଣଙ୍କ ମୁଣ୍ଡ ଉପରେ ପୂର୍ବରୁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ ଛତିଶଗଡ଼ ସରକାର। ତେବେ କୋଣ୍ଟା ଥାନା ଅଞ୍ଚଳରୁ 2 ଜଣ ମାଓବାଦୀଙ୍କୁ ଗିରଫ କରାଯାଇଥିବା ବେଳେ ବେଜି ଥାନା ଅଞ୍ଚଳରୁ 4 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ନକ୍ସଲମାନେ ସୁରକ୍ଷା ବାହିନୀକୁ କ୍ଷତି ପହଞ୍ଚାଇବା ଲାଗି ପାଖରେ ରଖିଥିବା ବିସ୍ଫୋରକ ସାମଗ୍ରୀକୁ ଜବତ କରିଛନ୍ତି ସୁରକ୍ଷାକର୍ମୀ। ତେବେ ଡିଆରଜି ଓ ସିଆରପିଏଫ୍ ବାହିନୀର ମିଳିତ ଅପରେସନ ବେଳେ ଏହି 6 ଜଣ ମାଓବାଦୀଙ୍କୁ ଗିରଫ କରିଛନ୍ତି ସୁରକ୍ଷାକର୍ମୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଗୋପୀକୃଷ୍ଣ। ଯୋଡ଼ି ହେଉଛନ୍ତି ଗୋପୀକୃଷ୍ଣ, ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ଅଛି ଯେ କମିଂ ଅପରେସନ ବେଳେ 6 ଜଣ ହାର୍ଡକୋର ମାଓବାଦୀଙ୍କୁ ସୁରକ୍ଷାକର୍ମୀ ଗିରଫ କରିଛନ୍ତି, ଅପଡେଟ୍ କ'ଣ ରହିଛି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ କାଦମ୍ବରୀ, ଆମେ କହିପାରିବା ଲଗାତାର ଛତିଶଗଡ଼ ପୋଲିସକୁ ସଫଳତା ମିଳିବାରେ ଲାଗିଛି। ଯୋଉ ଅପରେସନ କାଗାର ଯୋଉ ଆରମ୍ଭ ହୋଇଛି, ମାଓ ବିରୋଧୀ କାଗାର, ଯୋଉ କାଗାରରେ ଗତ ଜାନୁଆରୀଠୁ ବର୍ତ୍ତମାନ ସୁଦ୍ଧା 500ରୁ ଉର୍ଦ୍ଧ୍ୱ ମାଓବାଦୀଙ୍କୁ ସୁରକ୍ଷାକର୍ମୀ ହତ୍ୟା କରିଥିବା ବେଳେ 1100 ଜଣ ଆତ୍ମସମର୍ପଣ କରିଛନ୍ତି। ଯଦି ଗତକାଲି କଥା କହିବା, ନିଶ୍ଚିତ ଭାବରେ କୁମ୍ବିଂ ଅପରେସନ ଚାଲିଥିଲା ସୁକୁମା ଜିଲ୍ଲାର ଯୋଉ ରହିଛି ଯୋଉ ବେଜି ଥାନାରେ। ବର୍ତ୍ତମାନ ସେ ଅଞ୍ଚଳ ଡିଆରଜି ଏବଂ ସିଆରପି ପକ୍ଷରୁ କୁମ୍ବିଂ ଅପରେସନ ଚାଲୁଥିବା ବେଳେ ମାଓବାଦୀ ମାନେ ଏକ ବଡ ଧରଣର ହିଂସାକାଣ୍ଡ ଘଟେଇବା ପାଇଁ ଯୋଜନା କରୁଥିବା ଖବର ପାଇ ପୋଲିସ ଅତର୍କିତ ଚଢାଉ କରିଥିଲା। ତେବେ ଘଟଣାସ୍ଥଳରୁ କିଛି ମାଓବାଦୀ ଖସି ପଳାଇଥିବା ବେଳେ ପ୍ରାୟ 6 ଜଣ ହାର୍ଡକୋର ମାଓବାଦୀକୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଏମାନଙ୍କ ମଧ୍ୟରୁ ଯଦି କହିବା, 2 ଜଣ ଯୋଉ ରହିଛନ୍ତି ସେମାନଙ୍କ ନାମରେ ପ୍ରାୟ 1 ଲକ୍ଷ 1 ଲକ୍ଷ ଲେଖାଏଁ ପୁରସ୍କାର ରାଶି ଘୋଷଣା କରିଥିଲେ ରାଜ୍ୟ ସରକାର। ତେବେ କୋଣ୍ଟାର ଯୋଉ ଡିଏସପି ରହିଛନ୍ତି, ତାଙ୍କ କହିବା କଥା, ଏଇ ଯୋଉ ଅଞ୍ଚଳରେ ବର୍ତ୍ତମାନ ଗତ କିଛି ଦିନ ହେଲା ମାଓବାଦୀଙ୍କ ଚଳପ୍ରଚଳ ଥିଲା, ବ୍ୟାପକ ହିଂସାକାଣ୍ଡ।
ତେବେ ଗତ କିଛି ଦିନ ହେବ ସେହି ଅଞ୍ଚଳ ଗୁଡ଼ିକରେ ମାଓବାଦୀଙ୍କ ଚଳପ୍ରଚଳ ରହିଥିଲା ଗୋପୀକୃଷ୍ଣ, କିନ୍ତୁ ବର୍ତ୍ତମାନ ଯେତେବେଳେ 6 ଜଣ ହାର୍ଡକୋର ମାଓବାଦୀକୁ ଗିରଫ କରାଯାଇଛି ଏବଂ ଯାହା ଆପଣ ସୂଚନା ମଧ୍ୟ ରଖୁଥିଲେ କି 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଥିଲା, ଅର୍ଥାତ୍ ଏମାନଙ୍କ ମୁଣ୍ଡ ଉପରେ ରଖିଥିଲେ ସରକାର, କିନ୍ତୁ ପୂର୍ବରୁ ଅନେକ ମାଓ ଯଦି କହିବା କାର୍ଯ୍ୟରେ ଲିପ୍ତ ଥିଲେ।
ନିଶ୍ଚିତ ଭାବରେ ଏମାନେ ଦେଖନ୍ତୁ, କେବଳ ଛତିଶଗଡ଼ ନୁହେଁ, ଗତ 6 ବର୍ଷ ଧରି ଏମାନେ ଯୋଉ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟି ରହିଛି ମାଓ ସଂଗଠନର, ସେଥିରେ ସକ୍ରିୟ ରହିଥିଲେ, ସକ୍ରିୟ ଭାବରେ କାର୍ଯ୍ୟ କରୁଥିଲେ ଏବଂ ବିଶେଷ କରି ଏମାନେ ମିଲିଟାରୀ ପ୍ଲାଟୁନ, ଯାହା ପ୍ରାଥମିକ ସୂଚନା ରହିଛି, ମାଓବାଦୀଙ୍କର ମିଲିଟାରୀ ପ୍ଲାଟୁନର ସଦସ୍ୟ ଥିଲେ। ଯୋଉ ବୋମା ଖଞ୍ଜିବା ଏବଂ ମାଓବାଦୀ ମାନେ ଯୋଉ ସୁରକ୍ଷା କର୍ମୀଙ୍କ ଉପରେ ଆକ୍ରମଣ ଭଳି ବହୁ ହିଂସାକାଣ୍ଡରେ ମଧ୍ୟ ଏମାନେ ରହିଥିଲେ, ଜଡ଼ିତ ରହିଥିବା ଯାହା କୋଣ୍ଟା ଥାନାରେ ଯାହା ବର୍ତ୍ତମାନ ପ୍ରାଥମିକ ସୂଚନା ଯୋଉ ରହିଛି। ତେବେ ଗୋଟେ କଥା, ମାଡାଭି ମୁରେଇଆ ଯିଏ ରହିଛି, ସେ ଏମାନଙ୍କର ଯୋଉ ସଂଗଠନର ମୁଖ୍ୟ ରହିଥିଲେ। ସେହିପରି ମୁଚାକି ଲାଚମା କଥା କହିବା, ସୋଡି ଦେବା, ସିଙ୍ଗା ସୋଡି, ଚନ୍ଦୁ ସୋଡି, ସମସ୍ତେ ଆଦିବାସୀ। ଏମାନେ ସମସ୍ତେ କୋୟା ଆଦିବାସୀ ସମ୍ପ୍ରଦାୟର ରହିଛନ୍ତି। ଏମାନେ ନିଶ୍ଚିତ ଭାବରେ ଦରଭା ଡିଭିଜନରେ ମଧ୍ୟ ଏମାନେ କାର୍ଯ୍ୟ କରିଛନ୍ତି। ଆନ୍ଧ୍ର ଓଡିଶା ସୀମାନ୍ତବର୍ତ୍ତୀ ଅଞ୍ଚଳରେ ମଧ୍ୟ ଏମାନେ ସକ୍ରିୟ ଥିଲେ। ବିଭିନ୍ନ ଯୋଉ ଗୁଳି ବିନିମୟ କଥାକୁ, ପୋଲିସ ଗୁଳି ବିନିମୟରେ ମଧ୍ୟ ଏମାନେ ସାମିଲ ଥିଲେ। ପୋଲିସ ଆକ୍ରମଣ, ନିରୀହ ଆଦିବାସୀଙ୍କୁ ଇନଫର୍ମର ସନ୍ଦେହରେ ହତ୍ୟା ଭଳି ବହୁ ଜଘନ୍ୟ ମାଓ ହିଂସାକାଣ୍ଡରେ ସମ୍ପୃକ୍ତ ଥିଲେ। କାଦମ୍ବରୀ।
ତେବେ ଗୋପୀକୃଷ୍ଣ, ଯାହା ସୂଚନା ଆପଣ ରଖୁଥିଲେ କି ଅନେକ ଜଘନ୍ୟ ମାଓ ହିଂସାକାଣ୍ଡରେ ଏମାନେ ସମ୍ପୃକ୍ତ ଥିଲେ ଏବଂ ଏମାନଙ୍କ ଉପରେ ମଧ୍ୟ ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା, କିନ୍ତୁ ଯେଭଳି ଭାବେ ବଡ଼ ଧରଣର ମାଓ ହିଂସା ଘଟାଇବା ପାଇଁ ଏମାନେ ଯୋଜନା କରୁଥିଲେ, ବିଶେଷ ଯଦି କହିପାରିବା ନକ୍ସଲମାନେ, ଏଇ ଯେଉଁ ନକ୍ସଲ ମାଓବାଦୀମାନେ ସୁରକ୍ଷାକର୍ମୀଙ୍କୁ କ୍ଷତି ପହଞ୍ଚାଇବାରେ କୌଣସି ପ୍ରକାର ଯୋଜନା କରୁଥିଲେ କି? କାହିଁକିନା ପୂର୍ବରୁ ମଧ୍ୟ ଅନେକ ଯୋଜନା କରିଛନ୍ତି, ପଣ୍ଡ କରିଛନ୍ତି ସୁରକ୍ଷାକର୍ମୀମାନେ।
ନିଶ୍ଚିତ ଭାବରେ କହିପାରିବି, ମୁଁ ଯାହା କହୁଥିଲି, ଯାହା ପୂର୍ବରୁ ମୁଁ ଆପଣଙ୍କୁ ସୂଚନା ଦଉଥିଲି ଯେ ଏଇ ଯୋଉ ମାଓ ସଂଗଠନ ଯୋଉ ରହିଛନ୍ତି, ଏମାନେ ବର୍ତ୍ତମାନ କହିବା ବର୍ତ୍ତମାନ ନିଜର ସ୍ଥିତି ଜାହିର କରିବା ପାଇଁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଯେହେତୁ ମାଓ ସଂଗଠନ ବର୍ତ୍ତମାନ ଦୁର୍ବଳ ହୋଇପଡିଛି, ଗତ 6 ମାସ ମଧ୍ୟରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ମାଓବାଦୀ ହତ୍ୟା କରିଛନ୍ତି ସୁରକ୍ଷା କର୍ମୀ ମାନେ। କ୍ୟାଡର କଥା ଯଦି କହିବା, ସୁଧାକର, ଆରକେ ଏବଂ ବିମଲ, ଅରୁଣା ଭଳି ବହୁ ମାଓ ନେତା ମାନେ ଟଳି ପଡିଛନ୍ତି ପୋଲିସ ଗୁଳିରେ। ସମ୍ପୂର୍ଣ୍ଣ ଧ୍ୱଂସ ବିଧ୍ୱସ୍ତ ହେଇଯାଇଛି କହିଲେ ଚଳେ ମାଓ ସଂଗଠନ। ତେବେ ପୂର୍ବ ସ୍ଥିତି ଫେରାଇ ଆଣିବାକୁ ଏମାନେ ବର୍ତ୍ତମାନ ଯୋଜନା କରୁଛନ୍ତି।
ତେବେ ଗୋପୀକୃଷ୍ଣ, ଯାହା ଆପଣ ସୂଚନା ଦଉଥିଲେ କି ପୂର୍ବ ସ୍ଥିତିକୁ ଫେରାଇ ଆଣିବା ପାଇଁ ଯାହା ଏମାନେ ଯୋଜନା କରିଛନ୍ତି, କିନ୍ତୁ ସୁରକ୍ଷାକର୍ମୀମାନେ ଏହି ଯୋଜନାକୁ ପଣ୍ଡ କରିଛନ୍ତି। 6 ଜଣ ହାର୍ଡକୋର ମାଓବାଦୀଙ୍କୁ ଗିରଫ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଗୋପୀକୃଷ୍ଣ ଆପଣଙ୍କର ତମାମ ସୂଚନା ପାଇଁ। ଆଗକୁ ମଧ୍ୟ ଖବର ଜାରି ରହିବ। ବୁଲେଟିନରେ ସମୟ ହୋଇଛି ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ରୋଗୀଙ୍କୁ ପ୍ରାଥମିକ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଗୋଟିଏ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଖୋଲିଛନ୍ତି ଓ ଉଚିତ ଚିକିତ୍ସା ଯୋଗାଇ ଦେଉଥିବା ବେଳେ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଉପାନ୍ତ ନାଗପଡ଼ା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଦୀର୍ଘ ଦିନ ହେବ ବନ୍ଦ ହୋଇ ରହିଛି, ଯାହାଫଳରେ ରୋଗୀ ପ୍ରାଥମିକ ଚିକିତ୍ସା ପାଇବାରୁ ବଞ୍ଚିତ ହେଉଛନ୍ତି ଓ ବାଧ୍ୟ ହୋଇ 30 କିଲୋମିଟର ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରାଥମିକ ଚିକିତ୍ସା ପାଇଁ ଯାଉଛନ୍ତି। ଏହି ସମସ୍ୟାକୁ ଯଥାଶୀଘ୍ର ବିଭାଗୀୟ ଅଧିକାରୀ ତଦନ୍ତ କରି ନିୟୋଜିତ ଥିବା କର୍ମଚାରୀଙ୍କୁ ନାଗପଡ଼ା ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ସ୍ଥାୟୀ ଭାବରେ ରହି ରୋଗୀଙ୍କୁ ପ୍ରାଥମିକ ସେବା ଯୋଗାଇ ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ଆମର ଏନ୍ଏମ୍ ଆଶା ଯାହା ଆଗେ ଭଲ୍ ଥିଲା, ଏବେ ଗୋଟେ ଅଛି 5 ଦିନ 10 ଦିନ ସେ ଗୋଟେ ବାର ଆସୁଛେ। ଫେର୍ ଝାଡ଼ା ପରିସ୍ରା ବି ହେଇଯାଉଛେ, ଟାବଲେଟ୍ କି ଫାବଲେଟ୍ କି କିଛିଟା ସେ ଦେଇ ନି ପାରବା। ଇଟାର ଲାଗି ଇକେ ଟ୍ରାନ୍ସଫର୍ କରାଯିବା, ଦୁସରା ଏନ୍ଏମ୍ ଗୋଟେ ଇନେ ଆସିକରି ରଖାଯିବା।
ଅରଖକୁଦ ଗ୍ରାମର ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ସେନାରେ କାର୍ଯ୍ୟରତ ଯବାନଙ୍କୁ ଭାରତୀୟ ସେନା ବିଭାଗ ପକ୍ଷରୁ ଉକ୍ତ ଗ୍ରାମରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ କରାଯାଇଛି। ତେବେ ସୂଚନା ଅନୁସାରେ ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ରୋହିଆ ପଞ୍ଚାୟତର ଅରଖକୁଦ ଗ୍ରାମରେ ଭାରତୀୟ ସେନାବାହିନୀର ଜଣେ କର୍ମରତ ସୈନିକଙ୍କ ଶେଷକୃତ୍ୟ ସମ୍ପନ୍ନ ସମୟରେ ବିଭାଗ ପକ୍ଷରୁ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ପ୍ରଦାନ କରାଯାଇଛି। ତେବେ ଉକ୍ତ ଗ୍ରାମର ପ୍ରକାଶ ନାୟକଙ୍କ ପୁଅ ପ୍ରଭାସ ନାୟକ 2018 ମସିହାରେ ଭାରତୀୟ ସେନାବାହିନୀ ଆର୍ମି ବାଟାଲିୟନରେ ନିଯୁକ୍ତି ପାଇଥିଲେ। ତେବେ ପ୍ରଭାସ ବର୍ତ୍ତମାନ ଆସାମରେ ସେନାବାହିନୀରେ କାର୍ଯ୍ୟରତ ଥିବାବେଳେ ଗତ କିଛି ଦିନ ତଳେ ଛୁଟିରେ ଘରକୁ ଆସିଥିଲେ ଏବଂ ସେ ଗୁରୁବାର ଦିନ ସେନାରେ ଯୋଗ ଦେଇଥାନ୍ତେ। କିନ୍ତୁ ବୁଧବାର ରାତି ପ୍ରାୟ 10:30 ସମୟରେ ପ୍ରଭାସ ତାଙ୍କ ଶଳା ସହିତ ଏକ ବାଇକ୍ ଯୋଗେ କଟକରୁ ଘରକୁ ଫେରୁଥିବା ବେଳେ କଟକ ନୂଆଗାଁ 55 ନମ୍ବର ଜାତୀୟ ରାଜପଥ ବିରିଡ଼ି ଥାନା ଅନ୍ତର୍ଗତ ବସନ୍ତପୁର ତେଲଟାଙ୍କି ନିକଟରେ ଏକ ପିକଅପ୍ ଭ୍ୟାନ୍ ସହିତ ଧକ୍କା ହେବା ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା।
ଆସିବା ଲାଗି ଆଉ ତାପରେ ମୁଁ କିଛି ଆସିକିରି କେଉଁଆଡ଼େ ଯାଇଛି, କ'ଣ କରିଛି, ମୁଁ ଆଉ କିଛି ଜାଣିନି।
ସହର ସୌନ୍ଦର୍ଯ୍ୟକରଣ ନାଁରେ ଆର୍ଥିକ ଅନିୟମିତତା ଅଭିଯୋଗ ହୋଇଛି। ଲୋକଙ୍କ ଟ୍ୟାକ୍ସ ଟଙ୍କାରେ କରାଯାଉଥିବା ଲକ୍ଷ ଲକ୍ଷ ଟଙ୍କାରେ ପ୍ରକଳ୍ପରେ ହେଉଛି ବ୍ୟାପକ ଅନିୟମିତତା। ଲୋକେ ଦେଖି ଉପଭୋଗ କରିବା ପୂର୍ବରୁ ଛାଡ଼ିଗଲା ଜୁହାର ପ୍ରତିମୂର୍ତ୍ତିର ରଙ୍ଗ। ରଙ୍ଗ ଛାଡ଼ିବା ସହ ପ୍ରତିମୂର୍ତ୍ତିର ଷ୍ଟ୍ରକ୍ଚର ମଧ୍ୟ ଭାଙ୍ଗିବା ଆରମ୍ଭ ହେଲାଣି। ସହରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ବ୍ୟୟ କରାଯାଉଥିବା ବେଳେ ପ୍ରଶାସନିକ ଅଧିକାରୀ ସରକାର କା ମାଲ ଦରିଆ ମେ ଡାଲ ନୀତି ଅବଲମ୍ବନ କରୁଥିବା ଦେଖିବାକୁ ମିଳିଛି। ସମ୍ବଲପୁରରୁ ନଜର ପକାଇବା ଏହି ରିପୋର୍ଟ ଉପରେ।
ସମ୍ବଲପୁର ଜିଲ୍ଲା ମହାନଗର ନିଗମ ପକ୍ଷରୁ ସହରର ସୌନ୍ଦର୍ଯ୍ୟକରଣ ଏବଂ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ନିମନ୍ତେ ସମ୍ବଲପୁର ଜିଲ୍ଲାର ବରଗଡ଼ ଏବଂ ଝାରସୁଗୁଡ଼ା ପଟର ପ୍ରବେଶ ଦ୍ୱାରରେ ନୂତନ ଗେଟ୍ ନିର୍ମାଣ କରାଯାଇଛି। ଏଥିସହିତ ଲକ୍ଷ୍ମୀ ଡୁଙ୍ଗୁରି ଜାତୀୟ ରାଜପଥ ପାର୍ଶ୍ୱରେ ଏକ ଜୁହାର ପ୍ରତିମୂର୍ତ୍ତିର ନିର୍ମାଣ କରାଯାଇଛି। ଗତ କିଛିଦିନ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଥିଲେ। ହେଲେ ଉଦ୍ଘାଟନ ହେବାର ମାତ୍ର କିଛିଦିନ ପରେ ଜୁହାର ପ୍ରତିମୂର୍ତ୍ତିର ରଙ୍ଗ ଛାଡ଼ିବା ସହିତ ଷ୍ଟ୍ରକ୍ଚରରେ ଫାଟ ପଡ଼ି ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଏନେଇ ସମ୍ବଲପୁରବାସୀ କ୍ଷୋଭ ପ୍ରକାଶ କରିବା ସହିତ ମହାନଗର ନିଗମର ସରକାରୀ ବାବୁ ଏବଂ ଠିକାଦାରଙ୍କ ମିଲି ଭଗତରେ ସରକାରୀ ଟଙ୍କାକୁ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି।
ଗୋଟେ ବର୍ଷାରେ ଝିପିଝିପି ବର୍ଷାରେ ତାର ରଙ୍ଗ ଛାଡ଼ି ଯାଉଛେ, କାନ୍ଥରେ ଫାଟ ସୃଷ୍ଟି ହଉଛେ। ଆହୁରି ବି ତାର ଆଗରୁ ବି ଗୋଟେ ବ୍ରିଜ ତିଆରି ହେଇଥିଲା, ସେଟା ବି ତାର ମାନେ ତାର ଅବସ୍ଥା ଖରାପ। ଏଥିରେ ସମ୍ବଲପୁରବାସୀଙ୍କର ଏଇଟା ପବ୍ଲିକର ପଇସା ଏଇଟା, ଆଉ ତାର ଆତ୍ମସାତ ଆମର ସରକାରୀ କଳରେ ଯେନ୍ ଅଫିସର ଆଉ ଠିକାଦାର ମାନଙ୍କର ଯେନ୍ ଦୁର୍ନୀତି ଲାଗି ତାଙ୍କର ଆତ୍ମସାତରେ ଏଇଟା ଅତି ନିମ୍ନମାନର କାର୍ଯ୍ୟ କରାଯାଇଛେ। ଆଉ ଏହାକୁ ଆମେ ସମ୍ବଲପୁରବାସୀ ଦୃଢ଼ ବିରୋଧ କରୁଛୁ।
ବି ଏ ଯେନ୍ ଫ୍ଲାଏଓଭରଟା ବନଲା, ଏଇଟା ବର୍ଷେ ଆଗରୁ ବନିଥିଲା କେଁ? ଏଛେନ୍ ଯେନ୍ ଓପନିଂ କଲେ, ଏଡ଼େ ଏଡ଼େ ଗାଢ଼ ହେଇଗଲାନ ପୁରା। ସବୁ ଫ୍ଲାଏ ଆସ୍ ପକେଇଥିଲେ, ଡଷ୍ଟ ପକେଇଥିଲେ। ଆର୍ ହେ ଯେନ୍ ଆପଣ କହୁଛନ୍ ଜୁହାର ସମ୍ବଲପୁର କଲି, କେବଳ ଦୁର୍ନୀତିର ଗୋଟେ ଗନ୍ତା ଘର ବନେଇକି ରଖୁ।
ଅପରପକ୍ଷେ ଘଟଣା ବିଷୟରେ ସମ୍ବଲପୁର ମହାନଗର ନିଗମର କମିଶନର ବେଦଭୂଷଣଙ୍କୁ ପଚରାଯିବାରୁ ସେ କହିଛନ୍ତି ଯେ ଜୁହାର ପ୍ରତିମୂର୍ତ୍ତି କାର୍ଯ୍ୟ ପାଇଁ ମହାନଗର ନିଗମ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଟେଣ୍ଡରରେ ପ୍ରତିମୂର୍ତ୍ତି ତିଆରି ସହିତ ପ୍ରତିମୂର୍ତ୍ତିକୁ ସଂସ୍ଥାପନ କରାଯାଇଛି। ନୂତନ ଭାବରେ ପ୍ରତିମୂର୍ତ୍ତିକୁ ସଂସ୍ଥାପନ କରାଯାଇଥିବା ବେଳେ ନୂଆ ରଙ୍ଗ କରାଯାଇଥିଲା। ହେଲେ ପ୍ରବଳ ବର୍ଷା ଯୋଗୁଁ ରଙ୍ଗ ଛାଡ଼ି ଯାଇଥିବା ବେଳେ ପ୍ରତିମୂର୍ତ୍ତି ବେଶରେ ଦିଆଯାଇଥିବା ନୂଆ ମାଟି ବର୍ଷାରେ ଦବିଯିବା ଯୋଗୁଁ ଫାଟ ସୃଷ୍ଟି ହୋଇଛି। ଏବେ ପୁନର୍ବାର ନୂତନ ଭାବରେ କାର୍ଯ୍ୟ କରାଯାଉଛି। ଟେଣ୍ଡର ପାଇଥିବା ସଂସ୍ଥାକୁ ଏହି କାର୍ଯ୍ୟର ଟଙ୍କା ଦିଆଯାଇ ନାହିଁ। ସମ୍ପୂର୍ଣ୍ଣ କାର୍ଯ୍ୟ ପରେ ହିଁ ଟଙ୍କା ଦିଆଯିବ ବୋଲି ମହାନଗର ନିଗମର କମିଶନର କହିଛନ୍ତି।
ଆଉ କମ୍ପ୍ଲିସନ ଅଫ ୱାର୍କ ପରେ ହିଁ ପେମେଣ୍ଟ ହବ। ତା ପାଇଁ ଯାହା ବି ରିଷ୍ଟ୍ରକ୍ଚରିଂ କି ଆଉ କିଛି ରିମଡେଲିଂ କି କିଛି କୋଉ ଜାଗାରେ ବିମ୍ ଦେବାର ଅଛି କି କ'ଣ ଅଛି, ସେଟା ମଧ୍ୟ ତାଙ୍କୁ କରିବାକୁ ହିଁ ପଡ଼ିବ। ସେଟା ନହେଲେ ଆମ ଆଡ଼ୁ ପେମେଣ୍ଟ ରିଲିଜ କରା ହେଇନାହିଁ କି ଯେବେ ଯାଏଁ ପୁରା ସାଟିସ୍ଫାକ୍ସନ ସହିତ କାମ ହବନି, ସେଟା ରିଲିଜ କରା ମଧ୍ୟ ହବନି। ଦ୍ୱିତୀୟ କଥା, ଏଇ ଷ୍ଟ୍ରକ୍ଚର ପାଇଁ ମୁଁ ଆଉ ଥରେ କହୁଛି, 3 ଇୟର୍ସର ଅପରେସନ ମେଣ୍ଟେନାନ୍ସ ୟାର ପଇସା ମଧ୍ୟ ଆମେ କଟ୍ କରିକି ଯେମିତି ରଖୁ।
ତେବେ ଆଗକୁ ମହାନଗର ନିଗମ କ'ଣ ପଦକ୍ଷେପ ନେଉଛି ତାକୁ ହିଁ ଅପେକ୍ଷା। ସମ୍ବଲପୁର ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC TV.
Nuapada ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଘଣ୍ଟିଗୁଡ଼ା ପଞ୍ଚାୟତ ଚେରେପାଣି ଜଙ୍ଗଲଠାରେ ସିନାପାଲି ବନ ବିଭାଗର 76ତମ ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ପେତଲପଡ଼ା ସେକ୍ସନ ଓ ଘଣ୍ଟିଗୁଡ଼ା ପଞ୍ଚାୟତର ଆନୁକୂଲ୍ୟରେ ଛାତ୍ରଛାତ୍ରୀଙ୍କୁ ନେଇ ସିଡିସ୍ ବଲ୍ କାର୍ଯ୍ୟକ୍ରମ ହୋଇଥିଲା। କାର୍ଯ୍ୟକ୍ରମରେ ଜଙ୍ଗଲ ଅଭିବୃଦ୍ଧି, ଖାଦ୍ୟ ସୁରକ୍ଷା ଏବଂ ଜୀବିକା ସୁରକ୍ଷା, ବୃକ୍ଷରୋପଣ ନିମନ୍ତେ ଆଲୋଚନା କରି ଛାତ୍ରଛାତ୍ରୀଙ୍କୁ ସଚେତନ କରାଯାଇଥିବା ନେଇ ଅତିଥିମାନେ ନିଜର ମତ ପ୍ରକାଶ କରିଥିଲେ।
ପ୍ରୋସେସଟା କରୁଛୁ, ଯେଉଁଟାକି ସିଡ୍ ବଲ୍ ମାଧ୍ୟମରେ ରିଜେନେରେସନ୍ ହେବ।
ସିଡ୍ ବଲ୍ରେ କାଣା କାଣା ଅଛି ସେ ଭିତରେ?
ସିଡ୍ ବଲ୍ରେ ବିଭିନ୍ନ ସିଡ୍କୁ ନେଇକି ଆମେ ତାକୁ ସେ ସିଡ୍ରେ ଆମେ ଫର୍ଟାଇଲ୍ ସଏଲ୍ ସହିତ କମ୍ପୋଷ୍ଟ ରହିକି ଆମର ସିଡ୍ ବଲ୍ ତିଆରି ହେଇଥାଏ। ଏଇ ସିଡ୍ ବଲ୍ଟା ଆମେ ଜଙ୍ଗଲରେ
ସବୁ ଛାତ୍ରଛାତ୍ରୀ ଏବଂ ଏନର ଯେତେ ଟିଚର ଅଛନ୍, ଆମେ ସମସ୍ତେ ଅଛୁ। ଆମେ ସ୍ଥାନୀୟ ଜଙ୍ଗଲକେ ଯିମୁ ଏବଂ ଏ ସିଡ୍ ବଲ୍ସଟାକେ ସେ ଜଙ୍ଗଲ ଭିତରକେ ଆମେ ଫୋପାଡ଼ମୁ। ପରବର୍ତ୍ତୀ ସମୟରେ ଯେତେବେଳେ ଆପଣଙ୍କର ବର୍ଷା ହେବା।
ମା ତାରିଣୀଙ୍କ ବିଭିନ୍ନ ପର୍ବ ମଧ୍ୟରୁ ଏହି ଆଷାଢ଼ୀ ପର୍ବ ନିଆରା ଓ ଭକ୍ତିଭରା। କିମ୍ବଦନ୍ତୀ ଭରା ଏହି ପର୍ବରେ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ମା ଦିନସାରା ଉପବାସ ପାଳନ କରିଥାନ୍ତି। ଫଳରେ ଏହି ଦିନରେ ମନ୍ଦିର ସମ୍ପୂର୍ଣ୍ଣ ବନ୍ଦ ରହିଥାଏ। ସୂର୍ଯ୍ୟ ଅସ୍ତ ପରେ ମନ୍ଦିର ପହଡ଼ ଖୋଲାଯାଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ମାଙ୍କ ସ୍ୱତନ୍ତ୍ର ପୂଜାନୀତି ହୋଇଥାଏ। ଏଥିସହିତ ଏହି ପର୍ବ ମଧ୍ୟ ଏକ କୃଷିଭିତ୍ତିକ ପର୍ବ ଭାବେ ସ୍ଥାନୀୟ ଲୋକେ ପାଳନ କରିଥାନ୍ତି। ନିକଟସ୍ଥ 22 ଖଣ୍ଡ ମୌଜାର ମୁଖିଆମାନେ ଭଲ ଚାଷ ପାଇଁ ମାଙ୍କ ନିକଟରେ ବୋଦା ସମର୍ପଣ କରି ଚାଷ କାମ ଆରମ୍ଭ କରିଥାନ୍ତି। ତେବେ ଅପରାହ୍ନରେ ମାଙ୍କୁ ସୁନାବେଶରେ ଦର୍ଶନ କରିବା ପାଇଁ ବହୁ ଭକ୍ତଙ୍କ ସମାଗମ ହୋଇଥାଏ। କେନ୍ଦୁଝର।
ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ଆଷାଢ଼ୀ ପର୍ବ ପାଇଁ ଯୋଡ଼ି ମହୁରୀ ଓ ନାଗର ଶବ୍ଦରେ ପ୍ରକମ୍ପିତ ହେଉଛି ବେଢ଼ା। ଆଷାଢ଼ ମାସ ଶେଷ ଗୁରୁବାରରେ ମା ଜଗତ କଲ୍ୟାଣ ପାଇଁ ଦିନସାରା ନିଜେ ଉପବାସ ପାଳନ କରିଥାନ୍ତି। ଫଳରେ ଏହି ଆଷାଢ଼ୀ ପର୍ବରେ ମନ୍ଦିର ସମ୍ପୂର୍ଣ୍ଣ ବନ୍ଦ ରହିଥାଏ। ଅପରାହ୍ନରେ ସୂର୍ଯ୍ୟାସ୍ତ ପରେ ମାଙ୍କ ନୀତି ପୂଜା ଆରମ୍ଭ ହେବା ସହ ମା ସୁନାବେଶରେ ସଜ୍ଜିତ ହୋଇଥାନ୍ତି। ରାତି 10ଟା ପରେ ମାଙ୍କ ମନ୍ଦିରରେ କେବଳ ମୁଖ୍ୟ ପୂଜକ ରହି ମଧ୍ୟ ରାତ୍ରିରେ ନିଶି ପୂଜା କରିଥାନ୍ତି।
ଜଗତବାସୀଙ୍କ ମଙ୍ଗଳ କରିବା ପାଇଁ ମା ଉପବାସ ରହି ତାପରେ ସନ୍ଧ୍ୟାବେଳେ ମାଆଙ୍କର ସକାଳେ ପହଡ଼ ଖୋଲେ। ଏ ସମୟ ମାଆଙ୍କର ନୀତି ଆମର ମାଜଣା, ବଡ଼ ସିଙ୍ଗାର ବେଶ, ଷୋଡ଼ଶ ଉପଚାର ପୂଜା, ସନ୍ଧି ପୂଜା ଆଉ ବିଭିନ୍ନ ପ୍ରକାର ପଣା ଭୋଗ ଲାଗିଥାଏ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ। ଆସୁଛନ୍ତି ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେ। ଦିନ 11ଟାରେ ଭୁବନେଶ୍ୱରରେ ପହଞ୍ଚିବେ। ବରମୁଣ୍ଡା ପଡ଼ିଆରେ ଆୟୋଜିତ ହେଉଛି କଂଗ୍ରେସର ମହାସମାବେଶ। ସମ୍ବିଧାନ ବଞ୍ଚାଅ ଦେଶ ବଞ୍ଚାଅ କାର୍ଯ୍ୟକ୍ରମରେ ହେବେ ସାମିଲ। କମିଶନରେଟ୍ ପୋଲିସର ସୁରକ୍ଷା। ଭଦ୍ରକ ବାସୁଦେବପୁର ଥାନା ଚଣ୍ଡିଆ ଗାଁରେ ଆତଙ୍କ ଖେଳାଇଲା ଷଣ୍ଢ। ଜଣେ ମୃତ, ଜଣେ ଗୁରୁତର ମେଡିକାଲରେ ଭର୍ତ୍ତି। ଗୋଡ଼ାଇ ଗୋଡ଼ାଇ ଲୋକଙ୍କୁ କଚାଡ଼ି ମାରିଲା ଷଣ୍ଢ। ଗାଁରେ ଭୟର ବାତାବରଣ। ଶରଧାବାଲି ଦଳାଚକଟା ଘଟଣା ଦ୍ୱିତୀୟ ଦିନରେ ପୁରୀରେ ସରିଲା ସାକ୍ଷ୍ୟ ଗ୍ରହଣ। କ'ଣ ଘଟିଥିଲା ଘଟଣା ଉନ୍ନୟନ କମିଶନରକୁ କହିଲେ 48 ଜଣ। ଜୁନ୍ 29ରେ ଶରଧାବାଲି ଦଳାଚକଟାରେ ଯାଇଥିଲା 3 ଜୀବନ। ମାଲକାନଗିରିରେ କମ୍ବିଂ ଅପରେସନ ବେଳେ ପୋଲିସକୁ ବଡ଼ ସଫଳତା। ଛତିଶଗଡ଼ ସୁକମାରେ ଧରାପଡ଼ିଲେ 6 ଜଣ ହାର୍ଡକୋର ମାଓବାଦୀ। କୋଣ୍ଟା ଥାନା ଅଞ୍ଚଳରୁ 2, ବେଜି ଥାନା ଅଞ୍ଚଳରୁ 4 ଗିରଫ। ଆସନ୍ତା ବର୍ଷ ଓଡ଼ିଶାରେ ପୂର୍ବାଞ୍ଚଳ ଜୋନାଲ କାଉନସିଲ ବୈଠକ। ରାଞ୍ଚିରୁ ଭୁବନେଶ୍ୱର ଫେରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। ପୁରୀରେ ବସିବ 28ତମ ଅଧିବେଶନ। ଆୟୁଷ୍ମାନ ଭାରତ, ମହିଳା ସଶକ୍ତିକରଣକୁ ଗୁରୁତ୍ୱ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।